ଦେଖନ୍ତୁ, ମୋ ପାଖକୁ କୌଣସି ନୋଟିସ୍ ପହଞ୍ଚି ନାହିଁ। ମୁଁ ଗଣମାଧ୍ୟମରେ ଦେଖିଲି, ଗୋଟେ ପ୍ରେସ୍ ମିଟ୍ରେ PCC ଅଫିସରେ କହିଛନ୍ତି ଯେ କାରଣ ଦର୍ଶାଅ ନୋଟିସ୍ ମହମ୍ମଦ ମୋକିମକୁ ଦିଆଯିବ। ମୁଁ ଯେତେବେଳେ ନୋଟିସ୍ ପାଇବି, ମୁଁ ମୂଳରୁ କହିଛି, ଯଦି ଦଳ ମୋତେ କିଛି ପଚାରେ ତାହେଲେ ମୁଁ ଦଳୀୟ ଫୋରମରେ ତା ରିପ୍ଲାଏ ଦେବି। କ'ଣ କାର୍ଯ୍ୟାନୁଷ୍ଠାନ ହେବ, କ'ଣ ଲେଖିଛନ୍ତି ସବୁ ପଢ଼ିଲା ପରେ ମୁଁ କହିଛି ବାରମ୍ବାର ଦଳୀୟ ଫୋରମରେ କହିବି। ମୋର ଯାହା ଆପଣଙ୍କ ପାଖରେ କହିବାର ଥିଲା, ଭୋଟ ଦେଇକି ଆସିଲା ପରେ ମୁଁ କହିଦେଇଥିଲି ଯେ ମୁଁ ଭୋଟ ଦେଇଛି, କାହାକୁ ଦେଇଛି, କ'ଣ ପାଇଁ ଦେଇଛି କି ନାହିଁ।
ନା, ଆପଣ ତ କ୍ଲିନ୍ କଟ୍ କରିଥିଲେ।
ନୋଟିସଟା ପାଇଲା ପରେ ସିନା ମୁଁ କହିବି ଆପଣଙ୍କୁ।
ଦଳୀୟ
ମୋ ପାଖକୁ ପହଞ୍ଚି ନାହିଁ ନୋଟିସ୍। ମୁଁ ଯାହା ଦେଖିଛି ଟିଭିରେ ଦେଖିଛି, ପ୍ରେସ୍ କନଫରେନ୍ସରେ କହିଥିଲେ। ତେଣୁ ନୋଟିସ୍ ପାଇବି, କ'ଣ ଲେଖା ହେଇଛି ଦେଖିବି, ତାପରେ ତା ରିପ୍ଲାଏ ମୁଁ ତାକୁ ଦଳରେ ଦେବି।
ଆପଣ ଦେଇଥିଲେ ଯେ ଆଗେ ମାଟି ତାପରେ ପାଟି ବୋଲି ଆପଣ ଯୋଉ ନାରା ଦେଇଥିଲେ।
ଆବଶ୍ୟକତା ଥିଲେ ଯିବି, ମୁଁ ଆବଶ୍ୟକତା ଥିଲେ ଯିବି, ନ ଆବଶ୍ୟକତା ଥିଲେ ଯିବି ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଡକରା ହେଇଛି ରାଜ୍ୟର ମୁଖ୍ୟ ହିସାବରେ। ଆମେ ତାଙ୍କୁ ଶୁଭେଚ୍ଛା ଜଣେଇକି ଭୋଟଟା ଦେଇଥିଲୁ ଏବଂ ଓଡ଼ିଆ ହିସାବରେ। ତେଣୁ ୟା ସହିତ କୌଣସି ରାଜନୀତିକ ସମ୍ପର୍କ ନାହିଁ। ତେଣୁ ମୁଁ ବିବେକ ଅନୁସାରେ ଭୋଟ ଦେଇଥିଲି, ମୁଁ କହିଥିଲି। ଏବଂ ଯଦି ଆପଣମାନେ ପଚାରୁଛନ୍ତି କାର୍ଯ୍ୟାନୁଷ୍ଠାନ ବିଷୟରେ, ଚିଠି ପାଇଲା ପରେ ମୁଁ।